25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ ଜିତିଲା ଦକ୍ଷିଣ ଆଫ୍ରିକା, ଯାହାପରେ ଗୌତମ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଥିଲା। ଖୋଦ୍ ଗମ୍ଭୀର କହିଥିଲେ, ମୋ ଭବିଷ୍ୟତ ନିଷ୍ପତ୍ତି ବିସିସିଆଇ ନେବ। ଏହାରି ଭିତରେ ଗୌତମ ଗମ୍ଭୀରଙ୍କୁ ନେଇ ଅନେକ ସମାଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିସିସିଆଇ ସ୍ପଷ୍ଟ କରିଛି ଯେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ବଜାୟ ରହିବେ। ତାଙ୍କ ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିବ। ବିସିସିଆଇ ଖେଳାଳି ଏବଂ କୋଚଙ୍କ ଉପରେ ନିଜ ଭରସା କାୟମ ରଖିବ। ରିପୋର୍ଟ ଅନୁସାରେ ଦଳର ଖରାପ ପ୍ରଦର୍ଶନକୁ ନେଇ ବୋର୍ଡ ଶୀଘ୍ର ଆଲୋଚନା କରିବ। କୋଚଙ୍କ ସହ ଏକ ବୈଠକ କରି ଦଳର ପ୍ରଦର୍ଶନରେ ସୁଧାର ଆଣିବାକୁ ଜରୁରୀ ନିଷ୍ପତ୍ତି ନିଆଯିବ। ଭାରତ କ୍ରମାଗତ ଭାବେ ଦ୍ୱିତୀୟ ଘରୋଇ ଟେଷ୍ଟ ସିରିଜ ହାରିବା ପରେ ଗମ୍ଭୀରଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଛି ରିପୋର୍ଟରେ ଦାବି କରାଯାଇଥିଲା ଯେ ଭିଭିଏସ୍ ଲକ୍ଷ୍ମଣ ତାଙ୍କ ସ୍ଥାନ ନେଇପାରନ୍ତି। କିନ୍ତୁ ବିସିସିଆଇ କହିଛି, ଆମେ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କୁ ବଦଳାଇବା କଥା ଭାବୁନାହୁଁ। ସେ ଦଳକୁ ପୁନର୍ଗଠନ କରୁଛନ୍ତି। ତାଙ୍କ ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 2-0ରେ ସିରିଜ ହାରିଛି। କୋଲକାତାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ମାତ୍ର 124 ରନ୍ରେ ପିଛା କରି 30 ରନ୍ରେ ହାରିଥିଲା। ଗୁଆହାଟୀ 549 ରନ୍ରେ ବିଶାଳ ବିଜୟ ଲକ୍ଷ୍ୟ ପିଛା କରି ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ ଜିତିଛି ଦକ୍ଷିଣ ଆଫ୍ରିକା ଦଳ, ଯାହାପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଥିଲା। ଗମ୍ଭୀର ଖୋଦ୍ କହିଥିଲେ ଯେ ମୋ ଭବିଷ୍ୟତ ନିଷ୍ପତ୍ତି ବିସିସିଆଇ ନେବ। Bureau report, News Alert 24x7।